4.5 ବର୍ଷ ପରେ ଘାଇଲା ବାଘ ମାରିଲେ ଶତକ। 500ତମ ମ୍ୟାଚ୍ରେ କମାଲ କଲେ ବିରାଟ ଦ ରନ୍ ମେସିନ୍। ଭାଙ୍ଗିଦେବେ କି ସଚିନ ତେନ୍ଦୁଲକରଙ୍କ 100 ଶତକର ରେକର୍ଡ? ଦୀର୍ଘ 4.5 ବର୍ଷ ପରେ ବିଦେଶ ମାଟିରେ ବିରାଟଙ୍କ ବ୍ୟାଟ୍ରୁ ଶତକ ବାହାରିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଶତକୀୟ ଇନିଂସ ଖେଳି ପୁଣି ଫର୍ମକୁ ଫେରିଥିବା ପ୍ରମାଣ ଦେଇଛନ୍ତି ବିରାଟ କୋହଲି। ଏହା ପୂର୍ବରୁ 2018 ଡିସେମ୍ବରରେ ଭାରତର ଅଷ୍ଟ୍ରେଲିଆ ଗସ୍ତ ବେଳେ ବିରାଟ ଶେଷ ଥର ପାଇଁ ଶତକୀୟ ଇନିଂସ ଖେଳିଥିଲେ। 34 ବର୍ଷୀୟ କୋହଲି ୱେଷ୍ଟଇଣ୍ଡିଜ୍ ବିରୋଧରେ ତାଙ୍କର 29ତମ ଟେଷ୍ଟ ଶତକ ମାରିଛନ୍ତି। ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ବିରାଟ 180 ବଲ୍ ଖେଳି ନିଜର 76ତମ ଆନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। ସେ ମୋଟ 206ଟି ବଲ୍ ଖେଳି 123 ରନ୍ କରି ରନ୍ଆଉଟ୍ ହୋଇ ପ୍ୟାଭିଲିୟନ୍ ଫେରିଥିଲେ, ଯାହା ଭିତରେ 11ଟି ଚୌକା ସାମିଲ ଥିଲା। ତେବେ ଏହି ମ୍ୟାଚ୍ରେ କୋହଲିଙ୍କ ଶତକ ସାଙ୍ଗକୁ ରବୀନ୍ଦ୍ର ଜାଡେଜା ଓ ରବିଚନ୍ଦ୍ରନ ଅଶ୍ୱିନଙ୍କ ଅର୍ଦ୍ଧଶତକ ବଳରେ ଭାରତ ପ୍ରଥମ ଇନିଂସରେ 438 ରନ୍ର ବଡ଼ ସ୍କୋର କରିଛି, ଯେଉଁଥିରେ ଜାଡେଜା 61 ରନ୍ ଓ ଅଶ୍ୱିନ 56 ରନ୍ ଭାଗିଦାରୀ କରିଛନ୍ତି। ଜବାବରେ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଏକ ୱିକେଟ୍ ହରାଇ 86 ରନ୍ କରିସାରିଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଭାରତ ୱେଷ୍ଟଇଣ୍ଡିଜ୍କୁ ଅଲ୍ ଆଉଟ୍ କରିପାରିବ ନା ନାହିଁ? କମେଣ୍ଟ କରି ଜଣାଇବେ।